ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦଶହରା ଭେଟି। 20 ଲକ୍ଷ ଟଙ୍କାକୁ ବଢ଼ିଲା ରାଜ୍ୟ କର୍ମଚାରୀଙ୍କ ଗ୍ରାଚ୍ୟୁଟି। ପିଛିଲା ଭାବେ 2024 ଜାନୁଆରୀ 1ରୁ ଲାଗୁ ହେବ ବର୍ଦ୍ଧିତ ଗ୍ରାଚ୍ୟୁଟି। କାଲି ମୋହନ ବାଣ୍ଟିବେ ସୁଭଦ୍ରା ଟଙ୍କା। ବାରିପଦାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥ ପ୍ରଦାନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 35 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ପ୍ରଥମ ଓ 1 କୋଟିତମ ହିତାଧିକାରୀଙ୍କୁ ସମ୍ବର୍ଦ୍ଧନା ଦେବେ ସରକାର। ଡିସେମ୍ବର ସୁଦ୍ଧା ସବୁ ମହିଳାଙ୍କୁ ପ୍ରଥମ କିସ୍ତି ମିଳିବ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହରିୟାଣାରେ ବିଜେପିର ହ୍ୟାଟ୍ରିକ୍ ପରେ ବିଜେପି ମୁଖ୍ୟାଳୟରେ ଉତ୍ସବ। ଉତ୍ସବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, 10 ବର୍ଷ ପରେ ଘାଟିରେ ନିର୍ବାଚନ ଗଣତନ୍ତ୍ରର ବିଜୟ। ଜମ୍ମୁ କାଶ୍ମୀରରେ ଏନ୍ସି କଂଗ୍ରେସ ମେଣ୍ଟର ବାଜିମାତ। ଓମାର ଅବଦୁଲ୍ଲା ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ବୈଠକରେ ଅନୁମୋଦନ। ନୀତି ଶୃଙ୍ଖଳିତ କରିବାକୁ ହେଲା ଆଲୋଚନା। ଭୋର 4ଟାରୁ ହେବ ଦ୍ୱାରଫିଟା। ନାଟମଣ୍ଡପରେ ଲାଗିବ ଏସି। ପୁରୁଷ, ମହିଳା, ବୟସ୍କଙ୍କ ପାଇଁ ହେବ ଅଲଗା ଧାଡ଼ି ବ୍ୟବସ୍ଥା। କାଲିଠୁ ବିଜେଡି ଆରମ୍ଭ କରିବ ସଭ୍ୟ ସଂଗ୍ରହ ଅଭିଯାନ। ଦଳରେ ନିଜ ସଦସ୍ୟତାର ନବୀକରଣ କରିବେ ନବୀନ। 1 କୋଟି ସଦସ୍ୟ ସଂଗ୍ରହ ପାଇଁ ଲକ୍ଷ୍ୟ। ଅଧିକରୁ ଅଧିକ ଛାତ୍ର ଓ ଯୁବବର୍ଗଙ୍କୁ ଫୋକସ୍। ପୂଜା ପରେ ତ୍ୱରାନ୍ୱିତ ହେବ ଅଭିଯାନ। ନବରଙ୍ଗପୁର ଜିଲ୍ଲାରେ ସ୍କୁଲ ୟୁନିଫର୍ମ ଦୁର୍ନୀତିର ପର୍ଦ୍ଦାଫାଶ। ସରକାରୀ ନିୟମର ଉଲ୍ଲଂଘନ ଅଭିଯୋଗ। ଅସାଧୁ ବ୍ୟବସାୟୀଙ୍କୁ ଦିଆଯାଇଛି ଅର୍ଡର। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ତରବରିଆ ଭାବେ ଚୟନ କରାଯାଇଥିବା ଭେଣ୍ଡରଙ୍କ ତାଲିକା ଦେଲା ଜିଲ୍ଲା ଶିକ୍ଷା ବିଭାଗ।